ଜି7 ସମ୍ମିଳନୀରେ ଯୋଗଦାନ କରିବା ପାଇଁ କାନାଡ଼ା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି ପିଏମ୍ ମୋଦି। ଲେଖିଛନ୍ତି, କାନାଡାର ପ୍ରଧାନମନ୍ତ୍ରୀଙ୍କ ଠାରୁ ଫୋନ୍ ପାଇ ଖୁସି ହେଲି। ତାଙ୍କର ନିର୍ବାଚନ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ବି ଜଣାଇଲି। ଏହି ମାସ ଶେଷରେ କାନାଡ଼ାରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀକୁ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇଥିବା ମୋଦି କହିଛନ୍ତି। ଭାରତ ଏବଂ କାନାଡ଼ା ମଧ୍ୟରେ ପାରସ୍ପରିକ ସମ୍ମାନ ଏବଂ ଉଭୟ ରାଷ୍ଟ୍ରର ସ୍ୱାର୍ଥ ଦ୍ୱାରା ପରିଚାଳିତ ନୂତନ ଉର୍ଜା ସହିତ ଏକାଠି ଆମେ କାମ କରିବେ। ଶିଖର ସମ୍ମିଳନୀରେ ହେବାକୁ ଥିବା ସାକ୍ଷାତ ଅପେକ୍ଷାରେ ରହିଥିବା ମୋଦି ଲେଖିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଟ୍ରୁଡୋ ସରକାରରେ ତିକ୍ତତା ବଢ଼ିଥିଲା ଏବଂ ଚରମରେ ପହଞ୍ଚି ଯାଇଥିଲା ବୋଧହୁଏ, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କାର୍ନି ପ୍ରାଇମ୍ ମିନିଷ୍ଟର ସାଜିଛନ୍ତି, ସତ୍ତାର ପରିବର୍ତ୍ତନ ହେଇଛି। ବୋଧହୁଏ କାନାଡ଼ା ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରୁଛି, କାରଣ ଇଏ ତ ଅଲରେଡି ଯେତିକି କ୍ରାଇସିସ୍ ହେଇଥିଲା ତାକୁ ମ୍ୟାନେଜ ନ କଲେ କାନାଡାର ହିଁ ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯିବ ଏବଂ କୋଉଠି ନା କୋଉଠି ଅନୁଭୂତ ବି ହେଲାଣି। ଡକ୍ଟର ବେହେରା।
ସେ ଯୋଉ ରାଜନୈତିକ ପରିବର୍ତ୍ତନ ହେଲା କାନାଡାରେ ଏପ୍ରିଲ ମାସରେ, କାର୍ନିଙ୍କର ଲିବରାଲ ପାର୍ଟି ସ୍ୱଳ୍ପ ମତ ନେଇକି ଜିତିଲା ଏବଂ ସିଏ ଏବେ ତାଙ୍କର ଗୋଟେ ପାର୍ଲାମେଣ୍ଟାରୀ ବ୍ୟବସ୍ଥା ଅଛି ଯେ ରାଜ ସିଂହାସନ ଭାଷଣ ଦେବେ, ସେଇଟା ସେ ପାସ୍ କରିଯାଇକି ତାଙ୍କ ପାର୍ଲାମେଣ୍ଟରେ, ହାଉସ ଅଫ କମନ୍ସରେ। ତେଣୁ ତାଙ୍କ ସରକାର ସ୍ଥିର ହେଇଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସହିତ କାନାଡାର ସମ୍ପର୍କ ଭଲ ଥିଲା ଏବଂ ଏଇ ଯୋଉ ଖଲିସ୍ତାନୀ ସନ୍ତ୍ରାସବାଦୀକୁ ନେଇକି ଉତ୍ତେଜନା ଉଭୟ ରାଷ୍ଟ୍ର ମଧ୍ୟରେ ଥିଲା ଏବଂ କୂଟନୈତିକ ସମ୍ପର୍କ ମଧ୍ୟ ପ୍ରଭାବିତ ହେଇଥିଲା। କିନ୍ତୁ ଯାହା ହଉ, କାନାଡାର ନୂଆ ପ୍ରଧାନମନ୍ତ୍ରୀ କାର୍ନି ସେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜି7 ସମିଟ୍ ଏଇ ମାସ ଶେଷରେ ହବ କାନିସରେ, ତେଣୁ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ମୋଦି ଏବଂ ମୋଦି ତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ଭାବରେ। ଏବଂ ଆଶା କରାଯାଉଛି ଜି7 ସମିଟରେ କାନାଡାର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହବ। କେବଳ ବାଣିଜ୍ୟିକ, କୂଟନୈତିକ ବା ଅର୍ଥନୈତିକ ସମ୍ପର୍କ ନୁହେଁ, ତା ସହିତ ଖଲିସ୍ତାନୀ ସନ୍ତ୍ରାସବାଦୀ ମାନଙ୍କର ଯୋଉ ପ୍ରୋତ୍ସାହନ ପୂର୍ବତନ ସରକାରରେ ପାଉଥିଲେ, ବିଶେଷ କରିକି ପନ୍ନୁ ଫ୍ୟାକ୍ଟର, ତେଣୁ ତାକୁ ସମାଧାନ କରିବାରେ ଇଏ ଗୋଟେ ନୂଆ ବାଟ ଫିଟେଇବ। ଏବଂ କାନାଡା ମଧ୍ୟ ଯୋଉ ଚାପରେ ଅଛି, ଟ୍ରମ୍ପ ପ୍ରଶାସନର ଯୋଉ ଟାରିଫ ନୀତି, ସେଥିରେ ମଧ୍ୟ ଚାପରେ ଥିଲା, ତାକୁ ବିରୋଧ କରୁଥିଲେ କାର୍ନି। ତେଣୁ ବର୍ତ୍ତମାନ ଭାରତ ସହିତ ବାଣିଜ୍ୟିକ ସମ୍ପର୍କକୁ କାନାଡା ଗୁରୁତ୍ୱ ଦଉଛି। ଯଦିଓ ଅତୀତରେ ଭଲ ସମ୍ପର୍କ ଥିଲା, ଏଥର ମଧ୍ୟ ଅଧିକରୁ ଅଧିକ ବାଣିଜ୍ୟ ସମ୍ପର୍କ ବୋଲି ଆଶା କରାଯାଏ। ତେଣୁ ନିଶ୍ଚିତ ଭାବରେ ଏଇ ଜି7 ସମିଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଏବଂ ଭାରତ କାନାଡା ସହିତ ଦ୍ୱିପାକ୍ଷିକ ଆଲୋଚନା ସାଇଡ ଲାଇନ ଜି7 ସମିଟରେ ହେବାର ସମ୍ଭାବନା ଅନେକ ଅଛି। ଇଏ ଏକ ନୂଆ ଟର୍ନ ଦବ ସୁସମ୍ପର୍କକୁ ପ୍ରତିଷ୍ଠା କରିବାରେ, ଆଉ ଟିକେ ଗଭୀର କରିବାରେ। ତା ସହିତ ଭାରତ ମଧ୍ୟ ଇଏ ପ୍ରଶ୍ନ ଉଠେଇବ ଯେ ଭାରତ ବିରୋଧୀ ତତ୍ତ୍ୱ ଯିଏ ଅଛନ୍ତି, କାନାଡାର ମାଟିକି ବ୍ୟବହାର କରୁଛନ୍ତି ଭାରତ ବିରୁଦ୍ଧରେ, ସେ ସମ୍ପର୍କରେ ନୂଆ ସରକାର ଦୃଢ ପଦକ୍ଷେପ ନେବେ ଏବଂ ପନ୍ନୁ ଭଳିଆ ଫ୍ୟାକ୍ଟର ବା ଖଲିସ୍ତାନୀ ଫୋର୍ସେସ୍ ଯୋଉମାନେ, ସେମାନେ ଆଉ ସୁଯୋଗ ପାଇବେ ନାହିଁ ଭାରତ ବିରୋଧୀ କାର୍ଯ୍ୟକଳାପ କରିବା ପାଇଁ, ଇଏ ଆଶା କରାହଉଛି। ତେଣୁ ବର୍ତ୍ତମାନ ଇଏ ଗୋଟେ ନୂଆ ନିଶ୍ଚିତ ଭାବରେ ଅୟମାରମ୍ଭ ହବ ଭାରତ କାନାଡା ସମ୍ପର୍କରେ ଏବଂ ଯୋଉ ଖରାପ ହେଇଥିଲା ବା ପ୍ରଭାବିତ ହେଇଥିଲା ଭାରତ କାନାଡା କୂଟନୈତିକ ସମ୍ପର୍କ, ନିଶ୍ଚିତ ଭାବରେ ସ୍ୱାଭାବିକ ହବ। ଏବଂ କାର୍ନିଙ୍କର
ଯେମିତି ଆଗରୁ ଆମେ ଦେଖୁଥିଲେ ଜି7 ଜି20ରେ ଭାରତକୁ ବହୁତ ଜାଗାରେ ବହୁତ ଗୁଡ଼ିଏ ଯେତେବେଳେ ଏଇଭଳି ସମ୍ମିଳନୀ ଗୁଡ଼ିକ ହେଉଥିଲା, ଔପଚାରିକ ଭାବରେ ଡକାଯାଉଥିଲା। ଆପଣ କହୁଛନ୍ତି ଇଏ ଆଉ ଔପଚାରିକତା ନୁହେଁ, ଏଠି କୋଉଠି ନା କୋଉଠି ସାଇଡ୍ ଲାଇନରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେଉଥିବାର ଆପଣ ଦେଖୁଛନ୍ତି?
ନିଶ୍ଚୟ ହବ, କାରଣ ବର୍ତ୍ତମାନ ଦେଖନ୍ତୁ, କାର୍ନି ନିବେଦନ କଲେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜି7 ସମିଟକୁ ଯିବା ପାଇଁ ଏବଂ ବର୍ତ୍ତମାନ କାନାଡା ଯେହେତୁ ଚାପରେ ଅଛି ଆମେରିକା ସାଇଡରୁ, ତେଣୁ ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି କରିବାକୁ ନିଶ୍ଚିତ ଭାବରେ ଚାହିଁବେ। ତେଣୁ ଭାରତ କାନାଡା ବୈଜ୍ଞାନିକ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, କୂଟନୈତିକ ସମ୍ପର୍କର ଅଭିବୃଦ୍ଧି ହେଲେ ନିଶ୍ଚିତ ଭାବରେ କାନାଡାର ପ୍ରଧାନମନ୍ତ୍ରୀ, ତାଙ୍କ ନୂଆ ସରକାର ଲିବରାଲ ପାର୍ଟିର ଚାହିଁବେ ଯେ ଭାରତର ଯୋଉ ଆଶଙ୍କା ବା ଭାରତର ଯୋଉ ଅସୁବିଧା ପନ୍ନୁ ଫ୍ୟାକ୍ଟରକୁ ନେଇକି, ଖଲିସ୍ତାନୀ ଫୋର୍ସେସକୁ ନେଇକି, ସେ ସମ୍ପର୍କରେ କାନାଡା ଦୃଢ ପଦକ୍ଷେପ ନେବ ଏବଂ ଭାରତ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ଉଠେଇବ। ତେଣୁ ଏଇ ଯୋଉ ଜି7 ସମିଟ ନିଶ୍ଚିତ ଭାବରେ ଖାଲି ଜି7 ପାଇଁ ନୁହେଁ ବା ଭାରତର ବିଶ୍ୱସ୍ତରୀୟ ଯୋଉ ପ୍ରଭାବ ଜି7 ସମିଟରେ ସେଇଟା କେବଳ ନୁହେଁ, ଦ୍ୱିପାକ୍ଷିକ ସମ୍ପର୍କରେ ମଧ୍ୟ ନୂଆ ମୋଡ।
ଠିକ ଅଛି, ଅପେକ୍ଷା ରହିଲା ଦ୍ୱିପାକ୍ଷିକ ସମ୍ପର୍କ କେମିତି ସୁଧୁରୁଛି, କାରଣ ପୂର୍ବ ଟ୍ରୁଡୋ ସରକାରରେ ଇଏ ସମ୍ପର୍କକୁ ଖିନଭିନ କରିଦେଇଥିଲେ ଜଷ୍ଟିନ୍ ଟ୍ରୁଡୋ ଏବଂ ସେଇଥିପାଇଁ ସତ୍ତାର ପରିବର୍ତ୍ତନ ବି କାନାଡାରେ ହେଲା। ଭାରତର ପ୍ରଭାବ କୁହନ୍ତୁ, କାନାଡାର ଅନ୍ତରୀଣ ପ୍ରଭାବ କୁହନ୍ତୁ, ସତ୍ତାର ପରିବର୍ତ୍ତନ ହେଲା ଏବଂ ବର୍ତ୍ତମାନ ଯେତେବେଳେ ଜି7 ପାଇଁ କାର୍ନିଙ୍କ ତରଫରୁ ଫୋନ୍ ଯୋଗେ ନିମନ୍ତ୍ରଣ କରାଯାଉଛି ମୋଦିଙ୍କୁ। ସାଇଡ୍ ଲାଇନ୍ରେ କ'ଣ ଦ୍ୱିପାକ୍ଷିକ ଆଲୋଚନା ହେଉଛି କି ଏବଂ ସମ୍ପର୍କରେ କେମିତି ସୁଧାର ଆସୁଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ।